ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ଅନ୍ତର୍ଗତ ପୁରୁଣା ନିଲିଗୁଡା ଗ୍ରାମରେ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ସହ ଏକ ଘରୋଇ କମ୍ପାନୀ କଞ୍ଚାମାଲ ଉଠାଣ ଖାଦାନ ସ୍ଥାପନକୁ ବିରୋଧ କରି ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଜିଲ୍ଲା ଆଦିବାସୀ ସଂଘର ସହଯୋଗ କ୍ରମେ ବିଭିନ୍ନ ଆଦିବାସୀ ନେତୃବୃନ୍ଦଙ୍କ ଉପସ୍ଥିତିରେ ପୁରୁଣା ନିଲିଗୁଡା ଗ୍ରାମ ନିକଟରେ ଏକ ବିଶାଳ ବୈଠକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ ପଲ୍ଲୀସଭା ଓ ଗ୍ରାମସଭା ବିନା କୌଣସି ପ୍ରକଳ୍ପ ଆରମ୍ଭ ପାଇଁ ସରକାରଙ୍କ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆଦିବାସୀ ସମୂହ। ଉକ୍ତ କମ୍ପାନୀ ପକ୍ଷରୁ ନିଲିଗୁଡା ଗ୍ରାମ ପଞ୍ଚାୟତର ପୁରୁଣା ନିଲିଗୁଡ଼ା, ନିଲିଗୁଡ଼ା ଓ ଧରମପାଲ୍ଲୀ ଠାରେ ସ୍କୁଲର ବାରଣ୍ଡରୀ ୱାଲ, ଅତିରିକ୍ତ ଶ୍ରେଣୀ ଗୃହ ଓ ସୋଲାର ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ ଏହି ବିକାଶ କାମମାନ କରାଯାଇ ଲୋକଙ୍କୁ ଭୁଆଁ ବୁଲାଇ ସ୍ଥାନୀୟ ଅଞ୍ଚଳର ସମ୍ପଦ ହଡ଼ପ କରାଯିବା ଯୋଜନାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି ବୋଲି ବୈଠକରେ କୁହାଯାଇଛି। ଏଥିପାଇଁ ଅଞ୍ଚଳବାସୀ ଏକତ୍ରିତ ହୋଇ ସରକାର ଏବଂ ଉକ୍ତ ଘରୋଇ କମ୍ପାନୀର ମଧୁଚନ୍ଦ୍ରିକାରେ ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ଓ ପରିବେଶ ନଷ୍ଟ କରିବା ପୂର୍ବରୁ ଚେତାବନୀ ଦେଇଛନ୍ତି। ଜୀବନ ପାଇଁ ଜମି, ଜନତା, ଜନ୍ତୁ, ଜଙ୍ଗଲ ଓ ଜଳ ଭଳି ପାଞ୍ଚ ଉପାଦାନ ଜରୁରୀ। ଏହାର ସୁରକ୍ଷା ଲାଗି ଆଦିବାସୀ ସମୂହ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ବୋଲି ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି କହିଛନ୍ତି। ଗତ କିଛି ମାସ ମଧ୍ୟରେ ପ୍ରଶାସନ ଓ କମ୍ପାନୀ ମିଳିତ ଭାବେ ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତର ନିଲିଗୁଡ଼ା, ପୁରୁଣା ନିଲିଗୁଡ଼ା, ଉସ୍କାଲବାଗ, ପୂଜାରୀଗୁଡ଼ା, ଧରମପାଲି ଓ ନଦୀୱାଡ଼ା ଆଦି ଛଅ ଖଣ୍ଡ ଗାଁ ଉପରେ ଆଡାନୀ କମ୍ପାନୀ ଦ୍ୱାରା ଚୂନପଥର ଖଣି ଖାଦାନ କରିବା ପାଇଁ ଜୋରସୋରରେ ପ୍ରୟାସ ଚାଲୁଥିବା ଶୁଣିବାକୁ ମିଳିଛି। ଏନେଇ ଆଦିବାସୀ ମହାସଂଘ ସୂଚନା ପାଇବା ପରେ 15 ଆଦିବାସୀ ସମୁଦାୟର ନେତୃବୃନ୍ଦ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ଏହି ପ୍ରତିବାଦ କରିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଯଦି ଫ୍ୟାକ୍ଟ୍ରି ସ୍ଥାପନ କରାଯିବ, ତେବେ ମାଲକାନଗିରି ଜିଲ୍ଲା ପଞ୍ଚମ ସିଡ୍ୟୁଲ ଅଞ୍ଚଳ ହୋଇଥିବାରୁ ପ୍ରକ୍ରିୟାକ୍ରମେ ସ୍ଥାନୀୟ ଲୋକଙ୍କ ସହ ପଲ୍ଲୀସଭା, ଗ୍ରାମସଭା କରି ଜନମତ ସଂଗ୍ରହ କରି ସ୍ଥାନୀୟ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବା ଦିଗରେ ପ୍ରଥମେ ଦୃଷ୍ଟି ଦେବାକୁ ଏହି ବୈଠକରେ ଆଲୋଚନା ହୋଇଛି। ସେହିପରି ମାଟିରୁ ପଞ୍ଚାୟତ ଅନ୍ତର୍ଗତ ଟେକାଲଗୁଡ଼ା ଗ୍ରାମରେ ଚାଲିଥିବା ଏକ ପଥର କୁଆଁରୀ ମଧ୍ୟ ଦୀର୍ଘ ବର୍ଷ ଧରି ଚାଲିଥିବା ବେଳେ ଏଥିଯୋଗୁଁ ସ୍ଥାନୀୟ ପରିବେଶ ନଷ୍ଟ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନେଇ କ୍ରସର ଓ ଖାଦାନ ଚଳାଉଥିବା ଉପସ୍ଥିତ ନେତୃବୃନ୍ଦ କହିଛନ୍ତି। ଏହି ବୈଠକରେ ଆଦିବାସୀ ସମାଜ ମହାସଂଘ ସଭାପତି ବନ୍ଧୁ ମୁଦୁଲି, ମାଲାମାଡ଼ି, ଡକ୍ଟର କାମରାଜ କାବାସି, ନୀଳକଣ୍ଠ ଦୁରୁଆ, ସୁନ୍ଦରାୟ ସୁଧା, ବୁଦୁରା କାର୍ତ୍ତାମୀ, ଆକାଶ କୁମାର କୋଡି, ସୁଖଦେବ ମୁସାକି, ବାଗା ମାଡକାମି, ବାଲରାଜ ଗେମ୍ବେଲ, ନିଲିଗୁଡ଼ା ସରପଞ୍ଚ ଦେବେ ମାଡ଼ି ସମେତ ସ୍ଥାନୀୟ ଅଞ୍ଚଳର 600ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।